Welcome ଜେମେସ୍ ଏଜୁକେସନ୍। ତ ଆପଣଙ୍କର କ୍ଲାସ୍ 6 ଜେନେରାଲ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଆସିଯାଇଛି। ତ ଆପଣଙ୍କର ଯେଉଁ କପିରାଇଟ୍ ରେଜିଷ୍ଟ୍ରେସନ୍ ଥାଏ, ତାହା ଆପଣଙ୍କର ରହିବ ନାହିଁ। ଠିକ୍ ଅଛି, ଏବେ ଯିବା କୋଶ୍ଚିନ୍ ଆନ୍ସର୍କୁ। କୋଶ୍ଚିନ୍ ଆନ୍ସର୍କୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ଯାହାକି କ୍ଲାସ୍ 9 ଆଣ୍ଡ 10ର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ଆଉ ଯେଉଁ ବାକି ରହିଛି, ସବୁର ଆପଣମାନେ ଆପଣଙ୍କର ୟୁଟ୍ୟୁବରେ ଜେମିସ୍ ଏଜୁକେସନ୍ରେ ଅପଲୋଡ଼ ହେବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏମ୍ଆଇଏଲ୍ର କୋଶ୍ଚିନ୍ ଦେଖିନାହାନ୍ତି 10 କ୍ଲାସ୍ର, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତା ଆପଣମାନେ ଦେଖିନେବେ। ଠିକ୍ ଅଛି, ହଁ, ଠିକ୍ ଅଛି, ଆମେ ଯିବା କୋଶ୍ଚିନ୍ ଆନ୍ସର୍କୁ। ତ ଆପଣଙ୍କର ଯେଉଁ ଓଡ଼ିଶା କୋଚିଂ ବ୍ୟାଙ୍କ ଆପଣମାନେ ଦେଖିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ମୁଁ ଏ ଅଛି ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କ। ତ ଆପଣମାନେ ଦେଖି ଦେଉଛି। ଠିକ୍ ଅଛି ପିଲାମାନେ, ଟିକେ କାମ ଥିଲା। ହଉ, ଠିକ୍ ଅଛି, ଆପଣ ଦେଖିନେବା, ତାପରକୁ ଆପଣଙ୍କୁ ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କ ଦେଖେଇ ଦେଉଛି। ଠିକ୍ ଅଛି, ଇଏ ହେଉଛି ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କ, ଯେଉଁଥିରେ କି ଆପଣମାନେ ଢେର ସାରା କୋଶ୍ଚିନ୍ ପାଇପାରିବେ। ଏଥିରେ ନେଟୱାର୍କ ନାହିଁ। ଠିକ୍ ଅଛି, ଆପଣମାନେ ଯାଇକି ସେଥିରେ ଜଏନ୍ ହେଇପାରିବେ, ତାଙ୍କର ୟୁଟ୍ୟୁବ୍ ପେଜ୍, ହ୍ୱାଟ୍ସଆପ୍ ପେଜ୍ରେ ଯାଇକି ଜଏନ୍ ହେଇପାରିବେ। ଠିକ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ତାଙ୍କର, ଟିକେ ବନ୍ଦ ହେଇଯାଇଛି। ତାପରେ ଆପଣ ସେଥିରେ ଯାଇ ଜଏନ୍ ହେଇପାରିବେ। ଠିକ୍ ଅଛି, ଏବେ ଯିବା କୋଶ୍ଚିନ୍ ଆନ୍ସର୍କୁ। ତ କୋଶ୍ଚିନ୍ ଆନ୍ସର୍ ଦେଇଛି କ'ଣ ଦେଖିବା। ଫେରସ୍ ସଲଫେଟ୍ ସ୍ଫଟିକ ରଙ୍ଗ କିପରି? ସବୁଜ। ଠିକ୍ ଅଛି। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହା କ'ଣ ହୁଏ? ଜାରଣ। ମାଇକ୍ରୋସଫ୍ଟୱେର୍ ପାତକୁ ଜାଳିଲେ ତାହାର ଶିଖାର ରଙ୍ଗ କିପରି ହୋଇଥାଏ? ଉଜ୍ଜଳ ଧଳା। ଉଜ୍ଜଳ ଧଳା। ଠିକ୍ ଅଛି। କପର ସଲଫେଟ୍ ସ୍ଫଟିକ ର ସଂକେତ କ'ଣ? CuSO4.5H2O। ଠିକ୍ ଅଛି, ଦେଖିଲେ। NH4Cl ଲବଣ ଦ୍ରବ୍ୟ pH କେତେ? 7ରୁ କମ୍। ଏମିବା ଅମ୍ଳ ଏମିନୋ ଅମ୍ଳର ଶୃଙ୍ଖଳକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ। ପୁଷ୍ଟିସାର। ପୁଷ୍ଟିସାର। ମନୁଷ୍ୟର ପାକନଳୀର ଲମ୍ବ ପ୍ରାୟ କେତେ ମିଟର? ସରି, 6ରୁ 9 ମିଟର। ଠିକ୍ ଅଛି। ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍। ଝିଲ୍ଲି, କୋଷ ଝିଲ୍ଲି ତିଆରି କରିବା କାହାର ଭୂମିକା ରହିଛି? ଲିପିଡ। ମଣିଷ ଶରୀର ସର୍ବବୃହତ୍ ଗ୍ରନ୍ଥି କାହାକୁ କୁହାଯାଏ? ଯକୃତ। ଲେଖିଦେଉଛି, ଯକୃତ। ଠିକ ଅଛି। ଏବେ ଯିବା 3 ନମ୍ବର ୟୁନିଟ୍ 3। ଧାତୁର ଆମ ଧାତୁ ଶରୀରର ତାପମାତ୍ରା ତରଳିଯାଏ। ଡ୍ୟାସ୍ ଧାତୁ ନା ଶ୍ରୀ ସି ସରି ଲେଖିଦେଉଛି ଆଉଥରେ, ସି ଏସ୍ ଏମ୍। ଦେଖିଦିଅନ୍ତୁ, ଏଇଟା ଟିକେ ଏନୋଡାଇଜିଂ କ'ଣ? ଧାତୁର ଧାତୁ ଲେଖିଦେଉଛି ଟିକେ ଭଲ ପାଇଁ। ଏଠି ପେଜ୍ ଅଛି କେତେ ନମ୍ବର? 2 ନମ୍ବର। ଟିକେ ଦେଖୁଛି, 2 ନମ୍ବର। ଟିକେ ରୁହନ୍ତୁ। ଧାତୁର କିମ୍ବା ଧାତୁ ଉପରେ, ଠିକ ଅଛି, ଅକ୍ସାଇଡ୍। ଅକ୍ସାଇଡ୍ ଦେଖନ୍ତୁ, ଧାତୁର ଅକ୍ସାଇଡ୍ ପରିଷ୍ଠକୁ, ଠିକ ଅଛି। ଟମାଟୋ ରସର pH କେତେ? 4.41, ଠିକ ଅଛି। 4 ନମ୍ବର, ଜିପ୍ସମର ସଂକେତ କ'ଣ? CaSO4 point. ଯେଉଁମାନେ ଲେଖିନାହାନ୍ତି ଲେଖିଦେବେ ଏଥିରେ CaSO4.2H2O। Okay, ଠିକ ଅଛି। ତାପରେ ଧୋଇବା ସୋଡ଼ାର ପ୍ରତି ସଂକେତ ଏକକର ଡ୍ୟାସ୍ଟି ଜଣରୁ ଅଣ ଅଛି 10। ୟୁନିଟ୍ ଭି I, ଠିକ ଅଛି। କେଉଁ ଲବଣ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ?
ହେପାରିନ୍। ଠିକ୍ ଅଛି। ମାଛର ହୃତ୍ପିଣ୍ଡ ପ୍ରକୋଷ୍ଠ ବିଶିଷ୍ଟ, କେତେ ପ୍ରକୋଷ୍ଠ ବିଶିଷ୍ଟ? 2। ଗ୍ଲାଇକୋଲିସିସ୍ ଜୀବକୋଷ କେଉଁଠାରେ ସଂଗଠିତ ହୋଇଥାଏ? ଆଉ ଲେଖିଦେଉଛି। ପ୍ଲାଜମାରେ। ଠିକ୍ ଅଛି। ଲାଷ୍ଟ କହୁଛି, ଆଣ୍ଟିବଡିର ମୁଖ୍ୟ ଉପାଦାନ କ'ଣ? ପୁଷ୍ଟିସାର। ଠିକ୍ ଅଛି। ଲୋହିତ ରକ୍ତ କଣିକାର ଆବରଣ ପ୍ରୋଟିନ୍ ଆବରଣ ନାମ କ'ଣ? ଆଣ୍ଟିଜେନ୍। ଠିକ୍ ଅଛି, ହେଇଗଲା ସାଇନ୍ସର କୋଶ୍ଚିନ୍ ପେପର୍ ରେଡ଼ି। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।